ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 14 ନମ୍ବର ୱାର୍ଡସ୍ଥିତ ଉତ୍ତମ ସିଂ ହାଟିଂ ଅଞ୍ଚଳରେ ଚାଲିଥିବା ରାସ୍ତା କାମରେ ଅନିୟମିତତା ସହ ଠିକାଦାରମାନେ ଅଧିକ ଲାଭଖୋର ମନୋବୃତ୍ତି ରଖି ଅତି ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ସହ ସମ୍ପୂର୍ଣ୍ଣ କରିବା ପାଇଁ ବସିଛନ୍ତି। ଠିକାଦାର ଯେତେ ନିମ୍ନମାନର କାର୍ଯ୍ୟ କଲେ ସୁଦ୍ଧା ଯାଞ୍ଚ ପାଇଁ ବଡ଼ବିଲ ପୌରପାଳିକା ପୂର୍ତ୍ତ ବିଭାଗ ପକ୍ଷରୁ କୌଣସି ଅଧିକାରୀ କାର୍ଯ୍ୟସ୍ଥଳକୁ ଯାଉନଥିବା ହେତୁ ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ସେଥିପାଇଁ ଠିକାଦାରମାନେ ନିଜ ଇଚ୍ଛା ମୁତାବକ କାର୍ଯ୍ୟ ଆରମ୍ଭ କରିବା ସହିତ କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ କରିଦେଉଛନ୍ତି। ପ୍ରାୟ ସମସ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ସମୟରେ ବିଭାଗୀୟ ଯନ୍ତ୍ରୀ କିମ୍ବା କୌଣସି କର୍ମଚାରୀ ମଧ୍ୟ ଉକ୍ତ ସ୍ଥାନଗୁଡ଼ିକରେ ଦେଖିବାକୁ ମିଳୁନାହାନ୍ତି, ଯାହାଫଳରେ ଏହି ରାସ୍ତାଗୁଡ଼ିକର କାମ ଠିକାଦାରଙ୍କ ମନମାନରେ ହେଉଥିବା ଅଭିଯୋଗର ସତ୍ୟତା ମଧ୍ୟ ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ଅଳ୍ପ କିଛି ଦିନ ପୂର୍ବରୁ ବଡ଼ବିଲ ପୌରପାଳିକା ଅଧୀନରେ ଥିବା 14 ନମ୍ବର ୱାର୍ଡସ୍ଥିତ ଉତ୍ତମ ସିଂ ହାଟିଂର ଅଙ୍ଗନବାଡ଼ି ପଛପଟ ଦେଇ ଯାଇଥିବା ନୂତନ ପକ୍କା ରାସ୍ତା ସହ ଫେଭର ବ୍ଲକ ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ରାସ୍ତା କାମ ଆରମ୍ଭରୁ ନିମ୍ନମାନର କରାଯାଉଥିବା ବାରମ୍ବାର ଅଭିଯୋଗ ହେଉଛି। ଏହି ନୂତନ ପକ୍କା ରାସ୍ତାର ନିର୍ମାଣ କାର୍ଯ୍ୟରେ ଗୋଡ଼ି, ବାଲି ଓ ସିମେଣ୍ଟର ମିଶ୍ରଣ ସଠିକ ପରିମାଣ ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଏବଂ ରାସ୍ତା ତିଆରି ହେବା ପୂର୍ବରୁ ପଥର ଗୁଣ୍ଡ ପକାଇ ରୋଡ ରୋଲର ଦ୍ୱାରା ସମତଳ କରାଇବା ନିୟମ ୱାର୍କ ଅର୍ଡରରେ ରହିଥିଲେ ସୁଦ୍ଧା ଠିକାଦାରମାନେ ଖାଲି ଲୋକ ଦେଖାଣିଆ ପଥର ଗୁଣ୍ଡକୁ ଅଳ୍ପ ଅଳ୍ପ ଛିଞ୍ଚି ଦେଇ ଉପରେ କଂକ୍ରିଟ ପକାଇ ଦେଉଛନ୍ତି, ଯାହାକି ପଥର ଗୁଣ୍ଡକୁ ରୋଡ ରୋଲର ସାହାଯ୍ୟରେ ଚପେଇ କାର୍ଯ୍ୟ ଆରମ୍ଭ କରିବା ନିୟମ, ଯୋଉଟାକି ଏବେକାର ନୂତନ ରାସ୍ତା ନିର୍ମାଣ କାର୍ଯ୍ୟରେ ଅବହେଳା ହେଉଛି। ଏନେଇ ଆମ ପ୍ରତିନିଧି ବଡ଼ବିଲ ପୌରପାଳିକା ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିବା ବେଳେ ସେ ବିଷୟରେ ତଦନ୍ତ କରାଯିବ ବୋଲି କହିଛନ୍ତି। ଏ ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବାରୁ ଏହାର ସଠିକ ତଦନ୍ତ ପାଇଁ ସ୍ଥାନୀୟ ଲୋକେ ବଡ଼ବିଲ ନଗରପାଳ ଏବଂ ବଡ଼ବିଲ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି।
କରିବେ, ଟିକେ ପରିଚୟଟା ଦେବେ।
ମୁଁ ଇନ୍ଦ୍ରମଣି ବେହେରା, କନଭେନର, ବଡ଼ବିଲ ବିକାଶ ପରିଷଦ।
ଏ ଯେଉଁ ଦେଖାଯାଉଛି ବଡ଼ବିଲ ପୌରାଞ୍ଚଳରେ ଯେଉଁ ରାସ୍ତାଘାଟର କାର୍ଯ୍ୟ ଚାଲିଛି, ନିର୍ମାଣ କାର୍ଯ୍ୟ, ଯାହାକି ଅଭିଯୋଗ ରହୁଛି ଅତି ନିମ୍ନମାନର ରହୁଛି, ସେ ବିଷୟରେ କ'ଣ କହିବେ?
ବଡ଼ବିଲ ରାସ୍ତାଘାଟର ଯେଉଁ ନିର୍ମାଣ ହେଉଛି ଆମର ମ୍ୟୁନିସିପାଲିଟି ଭିତରେ, ଇଏ ନିମ୍ନମାନର ବୋଲି ମୁଁ କହୁନି କି ଆପଣମାନେ କେହି ଏକୁଟିଆ କହୁନାହାନ୍ତି। ଇଏ ଆପଣ ଯେଉଁ ୱାର୍ଡ଼କୁ ଯିବେ ସେଇ ୱାର୍ଡ଼ର ଲୋକମାନେ ହିଁ କହୁଥିବେ। ଆମେ ତ ଆଶା କରିଥିଲୁ ଯେ ଲାଲଟୁ ଆମର ଆସିଲା ପରେ ଯେ ୟାର କ୍ୱାଲିଟି ଡେଭଲପ୍ କରିବ। 2 ବର୍ଷ 3 ବର୍ଷ ଧରିକି ଚେୟାରମ୍ୟାନ୍ କେହି ନଥିଲେ, ତା ପୂର୍ବରୁ ଦିଲୀପ ବାବୁ ଥିଲେ, ସବୁବେଳେ ଆମେ କମ୍ପ୍ଲେନ୍ କରିକି ଆସୁଥିଲୁ। କିନ୍ତୁ ଆମର କମ୍ପ୍ଲେନ୍ର ତୀବ୍ରତାଟା ବର୍ତ୍ତମାନ ପବ୍ଲିକର ତା ଆଉଠାରୁ ବଢ଼ିଯାଇଛି ଏ 2 ବର୍ଷ ଭିତରେ। ଆପଣ ଦେଖନ୍ତୁ କେଉଁ ରୋଡ଼ରେ ଟିକେ ଭଲ କଂକ୍ରିଟ ରୋଡ଼ ହେଇଛି। ଆପଣ ପିଚ୍ ରୋଡ଼ କୁହନ୍ତୁ, କଂକ୍ରିଟ ରୋଡ଼ କୁହନ୍ତୁ, କେଉଁଟା ଗୋଟେ ମଧ୍ୟ ସନ୍ତୋଷଜନକ ନାହିଁ। ଆପଣ ତା ଭିତରେ ଯଦି ଯିବେ ଟେକ୍ନିକାଲି, ସେମାନେ ଟେକ୍ନିକାଲି ଆମର ଯେଉଁମାନେ ଇଞ୍ଜିନିୟର ଅଛନ୍ତି ସେମାନେ ଦେଖନ୍ତି କି କାମ ହେବା ସମୟରେ ତାର ଯେଉଁ ବାଲି, ଗିଟି, ସିମେଣ୍ଟ ବା କ୍ରସର ଡଷ୍ଟ ବା ଯାହା ଅଛି ତାର କମ୍ପୋନେଣ୍ଟସ୍, ତାର ରେସିଓକୁ ସିଏ ଦେଖନ୍ତି କି? ୱିଦାଉଟ୍ ରେସିଓ ଚେକିଂ କଣ୍ଟ୍ରାକ୍ଟର ମାନେ ତାଙ୍କର କରିଚାଲିଛନ୍ତି। ଆପଣ ଗାର୍ଡ଼ ୱାଲ୍ ଯଦି ଦେଖିବେ, ଗାର୍ଡ଼ ୱାଲ୍ର ତାର ଯେଉଁ 1 ଫିଟ୍ ଅଛି ତାହା ମଧ୍ୟ ନାହିଁ, ଯାହାଫଳରେ ଭାଙ୍ଗି ପଡ଼ୁଛି 8 ଦିନ 15 ଦିନ ପରେ। କେଉଁଠି ଆପଣ ଦେଖିବେନି। ଏ ଟୋଟାଲ ଆପଣଙ୍କର ମ୍ୟୁନିସିପାଲିଟି ତମାମ ଯୁଆଡ଼େ ଯିବେ, ଯେଉଁଠି ତିଆରି ହେଉଛି ମ୍ୟୁନିସିପାଲିଟିର ସବୁ ଜାଗାରେ ଏଇ କିଛି ନା କିଛି କମ୍ପ୍ଲେନ୍ ଆସୁଛି।
ଦେଖାଯାଉଛି ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ନିର୍ମାଣ କରୁଛନ୍ତି, ଅଧିକାରୀମାନେ କୌଣସି ମାନେ କାର୍ଯ୍ୟ ପରିଦର୍ଶନ କରୁନାହାନ୍ତି, ସେ ବିଷୟରେ କ'ଣ କହିବେ?
ତେଣୁ କଣ୍ଟ୍ରାକ୍ଟର ମାନେ ରହିଛନ୍ତି, ସାରା ଓଡ଼ିଶାଟା ପିସି କାରବାରରେ ଲିପ୍ତ ହେଇକି ରହିଛି। ତେଣୁ ବଡ଼ବିଲଟାକୁ ଆପଣ ସେଥିରୁ ଅଛୁତ ବୋଲି ଭାବନ୍ତୁ ନାହିଁ। ଆପଣ ସେ ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ କି ତାଙ୍କର ଯେଉଁମାନେ ଚେଲା ଚାପଣା ଅଛନ୍ତି, ଯେଉଁମାନେ କି ତାକୁ ଫାଇଲକୁ ମୁଭ୍ କରୁଛନ୍ତି ବିଲ୍ କ୍ଲିୟରାନ୍ସ ପାଇଁ, ଯେହେତୁ ପିସିଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁକରି କଣ୍ଟ୍ରାକ୍ଟର ମାନେ ମଧ୍ୟ ସେ କେୟାର ମଧ୍ୟ କରୁନାହାନ୍ତି ପବ୍ଲିକକୁ। ଆପଣ ଦେଖନ୍ତୁ, ପବ୍ଲିକ ଯଦି କେଉଁଠି କମ୍ପ୍ଲେନ୍ କରୁଛନ୍ତି କେହି ଶୁଣିବାର ମଧ୍ୟ ନାହିଁ। ଆପଣ କାହାକୁ କହି କିଛି ସନ୍ତୋଷଜନକ ରିପ୍ଲାଏ ମଧ୍ୟ ପାଇବେନି। ତେଣୁ କଣ୍ଟ୍ରାକ୍ଟର ମାନେ ତାଙ୍କର ମନ ଇଚ୍ଛା କନଷ୍ଟ୍ରକ୍ସନ କରୁଛନ୍ତି, ତାକୁ ଦେଖିବା ପାଇଁ ମଧ୍ୟ ଆମର ଯେଉଁମାନେ ଜେଇ ସବୁ ରହିଛନ୍ତି କି ଇନ୍ସପେକ୍ସନ ଅଥରିଟି ରହନ୍ତି, ସେମାନେ ଯାଆନ୍ତି ନାହିଁ କି ଦେଖନ୍ତି ନାହିଁ, ବା ଜାଣିଲେ ବି ମୁହଁ ବୁଲେଇ ଦେଇକି ପଳେଇ ଆସନ୍ତି। ଏଇଟା ହେଉଛି ଫ୍ୟାକ୍ଟ।
ପ୍ରଶାସନକୁ ଆପଣ କ'ଣ କହିବେ?
ପ୍ରଶାସନକୁ କ'ଣ କହିବା, ଦେଖନ୍ତୁ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ପହଞ୍ଚୁଛି, ଶେଷ ବିଧାନସଭା ମଧ୍ୟ ଡିକ୍ଲାରେସନ ହେଇଗଲାଣି।
ତେଣୁ ପ୍ରଶାସନ ତରଫରୁ କମ୍ ସେ କମ୍ ନିର୍ବାଚନ ସମୟ ବୋଲି ଯେହେତୁ ରାଜ୍ୟ ସରକାର ବହୁ ଫଣ୍ଡସ୍ ଦେଉଛନ୍ତି ବିଭିନ୍ନ ଜାଗାରେ, ଇଏ ଜନକଲ୍ୟାଣ ବଜେଟ୍ ଇଏ କାମ ସବୁ ହେବ ବୋଲି, ଆଟଲିଷ୍ଟ କମ୍ ସେ କମ୍ କମ୍ୟୁନିକେସନ ରୋଡଟା ଉପରେ ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର, ସବ୍ କଲେକ୍ଟର ବା ଆମର ଏକ୍ଜିକ୍ୟୁଟିଭ ଅଫିସର ଏ ବିଷୟରେ ଆହୁରି ଗୁରୁତ୍ୱ ଦେବା ଦରକାର। ଯାହା ତ ହେଇଛି ହେଇଛି, କମ୍ ସେ କମ୍ ପିସି ଠାରୁ ଟିକେ ଆମର ଏକ୍ଜିକ୍ୟୁଟିଭ ଅଫିସର ସେ ପୁରୁଣା ଲୋକ ଚାହିଁଲେ ଆକୁ ସେ ସୁଧାର ଦେଇପାରିବେ। ନଚେତ ଇଏ ଆହୁରି ଭୟଙ୍କର ରୂପ ହେବ, ଯେଉଁଟାକି ତାଙ୍କ ପାଇଁ, ରାଜ୍ୟ ସରକାର ପାଇଁ ଏକ ଆଣ୍ଟି ଇନକମ୍ବେନ୍ସି ସୃଷ୍ଟି ହେବାର ମୋତେ କାହିଁକି ସେଇଭଳିଆ ନଜରିଆ ଦେଖାଯାଉଛି।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।